ପ୍ରାୟତଃ ବାହାରେ ରେଷ୍ଟୁରାଣ୍ଟରେ କିଛି ନୂଆ ନନଭେଜ୍ ଆଇଟମ୍ ଖାଇଲେ ପିଲାମାନେ ଭାରି ଖୁସି ହୁଅନ୍ତି। ଆଉ ମୋର ଗୋଟିଏ ଚିନ୍ତା ସେତିକି ବେଳେ ହୁଏ, ଏହାକୁ ଘରେ ଗଲେ କେମିତି ରିକ୍ରିଏଟ୍ କରିପାରିବି? କାରଣ ଗୋଟିଏ ଭଲ ସ୍ୱାଦ କେବଳ ସେହି ଦିନ ପାଇଁ କାହିଁକି ରହିବ? ସେଇଭଳିଆ ଗୋଟିଏ ଡିଶ୍ ହେଉଛି ଲେମନ୍ ଗାର୍ଲିକ୍ ପ୍ରନ୍। ପ୍ରନ୍କୁ ଭଲ ଭାବରେ ଡିସେଲ୍ ଡିଭେନ୍ କରି ଲୁଣ, ଗୋଲମରିଚ ଗୁଣ୍ଡ ଆଉ ଲେମ୍ବୁ ରସରେ ତାକୁ ମ୍ୟାରିନେଟ୍ କରି କିଛି ସମୟ ପାଇଁ ରଖିନେବା। କିଛି ମଇଦା ଆଉ କର୍ଣ୍ଣଫ୍ଲୋରକୁ ମିଶେଇକି ନେଇନେବା। ଗୋଟିଏ ଅଣ୍ଡାକୁ ଫଟେଇକି ୱିସ୍କ କରିକି ନେଇନେବା। ମ୍ୟାରିନେଟେଡ୍ ଚିଙ୍ଗୁଡ଼ିକୁ ପ୍ରଥମେ ଅଣ୍ଡାରେ ଡିପ୍ କରିବା ଆଉ ମଇଦା କର୍ଣ୍ଣଫ୍ଲୋର ମିଶ୍ରଣରେ ତାକୁ ଓଲଟ ପାଲଟ କରି ତେଲରେ ଗୋଲ୍ଡେନ୍ ବ୍ରାଉନ୍ ବୋଥ୍ ସାଇଡ୍ ହେବା ଯାଏ ଛାଣି ନେବା। ରେସିପିର ଏଣ୍ଟାୟାର ଡିଟେଲ୍ କମେଣ୍ଟ ସେକ୍ସନରେ ପିନ୍ କରିଛି, କାଇଣ୍ଡଲି ସେଇଠି ଚେକ୍ କରିନେବେ। ଆଉ ଏଇ ଲେମନ୍ ଗାର୍ଲିକ୍ ପ୍ରନ୍ ପାଇଁ ଆମକୁ ଦରକାର କିଛି ଗାର୍ଲିକ୍, ଯାହାକୁ କାଟିକି ନେଇ ନେବା। ଆଉ ତା ସହିତ ମୁଁ ଗୋଟିଏ ଏଠି ସ୍ପେଶାଲ ଗନ୍ଧରାଜ ଲେମ୍ବୁ ୟୁଜ୍ କରୁଛି, ଯାହାର ଗୋଟିଏ ଅଲଗା ଟାଇପ୍ର ବାସ୍ନା ଥାଏ। ଅନଲାଇନ୍ ବହୁତ ଇଜିଲି ଏଇଟା ଆଭେଲେବଲ୍ ଅଛି, ଆପଣ ଟ୍ରାଏ କରିପାରିବେ। ତାକୁ ଆପଣ ଖାଲି ତେଲ କିମ୍ବା ବଟରରେ କରିପାରନ୍ତି। ମୁଁ ଦୁଇଟାକୁ ମିଶେଇକି ନେଇଛି। ସେଥିରେ ଆଡ଼୍ କରିବା ରସୁଣ, କଞ୍ଚା ଲଙ୍କା, ଚିଲି ଫ୍ଲେକ୍ସ, ଗୋଲମରିଚ ଗୁଣ୍ଡ। ସବୁ ଜିନିଷକୁ ରାନ୍ଧି ସେଥିରେ ଆଡ଼୍ କରିବା ଅଳ୍ପ କର୍ଣ୍ଣଫ୍ଲୋର ସ୍ଲରି, ତା ସହିତ ଲେମ୍ବୁ ରସ, ଅଳ୍ପ ପାଣି ଆଉ ଲୁଣ। ସବୁ ଜିନିଷକୁ ମିଶାଇ ଫାଇନାଲି ଫ୍ରାଏ କରିକି ରଖିଥିବା ପ୍ରନ୍କୁ ଆଡ଼୍ କରିବା। 2 ମିନିଟ୍ ସବୁ ଜିନିଷକୁ ଭଲ ଭାବରେ ମିଶାଇକି ରାନ୍ଧି ନେବା ଆଉ ଆକୁ ସାଙ୍ଗେ ସାଙ୍ଗେ ସର୍ଭ କରିବା। ପରିବାର ଯାହାକୁ ପସନ୍ଦ କରେ, ସେଇ ସ୍ୱାଦକୁ ନିଜ ରୋଷେଇ ଘରେ ପୁଣି ଥରେ ରିକ୍ରିଏଟ୍ କରିପାରିଲେ ଆଉ ଆପଣମାନଙ୍କ ସହିତ ସେୟାର କରିପାରିଲେ ସେଥିରେ ଗୋଟିଏ ଅଲଗା ଖୁସି ଅଛି।